ବାଲେଶ୍ୱର ଜିଲ୍ଲାର ସୋର ଉତ୍ତରେଶ୍ୱର ନିକଟରେ ଥିବା ତିନୋଟି ଦୋକାନରୁ ସୋମବାର ଦିନ ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ଯାହାକି ସୋମବାର ବିଳମ୍ବିତ ରାତିରେ ଉତ୍ତରେଶ୍ୱର ନିକଟରେ ଥିବା Sai Ganesh mobile store, Mukteshwar variety store ଏବଂ ଶ୍ରୀ ଗଣେଶ କ୍ଲଥ୍ ଷ୍ଟୋରର ସିଲିଂ ଭାଙ୍ଗି ଓ କଣା କରି ଦୁର୍ବୃତ୍ତମାନେ ଦୋକାନ ଘର ଭିତରେ ପଶିଥିଲେ ଏବଂ ଦୋକାନ ଭିତରେ ଥିବା ଲକ୍ଷାଧିକ ଟଙ୍କାର ମୋବାଇଲ ଓ ମୋବାଇଲ ସାମଗ୍ରୀ ସହିତ ନଗଦ 47,500 ଟଙ୍କା ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ତେବେ ଚୋରି ବେଳର ସମସ୍ତ ଦୃଶ୍ୟ ପାଖରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଯାଇଛି। ତେଣୁ ଖବର ପାଇବା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଗତ କିଛି ଦିନ ତଳେ ଏହି ଅଞ୍ଚଳର ତିନୋଟି ଦୋକାନରୁ ଚୋରି ହୋଇଥିଲା ଏବଂ ସେହି ସ୍ଥାନରୁ ପୁଣି ଥରେ ଚୋରି ହେବାକୁ ନେଇ ରାତ୍ରିକାଳୀନ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି।
ଚାବି ଦେଇ ଦେଇଥିଲୁ ମାନେ ବାଇକ୍ ପଟରୁ ମାନେ
ମୁହଁଟା ଟିକେ ଆସୁନି।
ତିନିଟା ଦୋକାନ ଚୋରି ହେଇଛି। ଗୋଟେ ଲୁଗା ଦୋକାନ, ଗୋଟେ ଗ୍ରୋସରୀ ଦୋକାନ, ଆଉ ମୋବାଇଲ।
ଗଲାବେଳେ ମୁଁ ଆପଣଙ୍କୁ କହୁଥିଲି ଟୋଟାଲ 8 mm ରୋଡ଼ ଦେବା କଥା କହୁଥିଲି, ଟୋଟାଲ ସବୁ 8 mm ରୋଡ଼ ଦେଇକି ବାହାର କରିଦେବେ।
ଜଣକ ମୋବାଇଲ, ଜଣକ ଦୋକାନର ମୋବାଇଲ ନା ପଇସା ଯାଇକି 15,000 ପାଖାପାଖି, ଆଉ ଗୋଟେ ଦୋକାନରେ 10,000 ପାଖାପାଖି। ଆମ ଦୋକାନର ନିହାତି ସେଇ 20-25 ପାଖାପାଖି।
ମୁଁ ଗାଡ଼ିଟା ଟିକେ ରିପେୟାରିଂ କରିକି ଆସେ ଟିକେ।
ମୋବାଇଲ ଖାଇଦେଲା, ପଇସା ପତ୍ର ଥିଲା ରଖିଥିଲା। କିଏ ଜାଣିଥିଲା ଏରକମ ଦୋକାନ ଭାଙ୍ଗିକି ନବ ବୋଲି? ଦେଖିନା ଆଶ୍ଚର୍ଯ୍ୟ ହେଇଗଲା। ଏଇନା ଚୋରି ସବୁ ଖୋଲି ଦେଇଛି। ରୋଡ଼ ଭାଙ୍ଗି ଦେଇକି ଅଧେ ଜିନିଷ ଫାଙ୍କା ହେଇଯିବ।
ଚିପ୍ ଗୁଡ଼ା କମ ଦାମିକିଆ ନା କଣ ନୁହେଁ କି? ଚିପ୍ ଫିପ୍ ନେଇଯାଇଛନ୍ତି ଗୁଡ଼ା।
ସେ ବଡ଼ ମୋଟା ମାନେ।
ମୁଁ ତ ରେକର୍ଡ଼ିଂ ମାନେ।
ହ୍ୟାଲୋ। ଏ 10 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ। ଏବେ କିନ୍ତୁ ନାହିଁ ବୋଲି ମୁଁ କେତେ ହଇରାଣ ହେଉଛି। କଏନ୍ ଗୁଡ଼ାକୁ ନେଇନାହାନ୍ତି ସାର୍, ନୋଟ ପଇସା ଗୁଡ଼ା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।